ସେ ସେଠି ତମକୁ ପଚାରିକି ମାରିବେ, ତମେ ହିନ୍ଦୁ, ଗୁଳି ଖା, ମର। ଯେଉଁମାନେ କହୁଥିଲେ ଆତଙ୍କବାଦୀର କେଉଁଠି ଧର୍ମ ନାହିଁ, ଆଉ ସେ କେଉଁ ଧର୍ମର ଲୋକ ସବୁ ଥିଲେ? ହଁ, ହିନ୍ଦୁମାନେ ତ ଅଳ୍ପ ମରିଛନ୍ତି, ଆଉ କ'ଣ 10,000ଙ୍କର ମୁଣ୍ଡ କଟା ହେଲା ପରେ ଜାଗିବ, ମୁଣ୍ଡରେ ପଶିବ କି? ପାକିସ୍ତାନ ଗୋଟେ ବକଟେ ଦେଶ, ପାଦ ତଳରେ ଏଇ ଯେଉଁ ପିମ୍ପୁଡ଼ି ଠାରୁ ଆହୁରି ହୀନ, ଯେତେବେଳେ ଦଳି ଦେଲେ ଦଳି ହେଇଯିବ। ସିଏ ନାଲି ଆଖି ଦେଖାଉଛି। ଏଠି ଜାଣି ଶୁଣିକି ହିନ୍ଦୁମାନଙ୍କୁ ହତ୍ୟା କରାହେଉଛି। ସେ ସେଠି ତମକୁ ପଚାରିକି ମାରିବେ, ତମେ ହିନ୍ଦୁ, ଗୁଳି ଖା, ମର, ତମେ ହିନ୍ଦୁ, ଦେ ମର ତମେ। ଯେ ଏ ଯେଉଁ ପ୍ରକ୍ରିୟାଟି, ଯେଉଁମାନେ କହୁଥିଲେ ଆତଙ୍କବାଦୀର କେଉଁଠି ଧର୍ମ ନାହିଁ, ଆଉ ସେ କେଉଁ ଧର୍ମର ଲୋକ ସବୁ ଥିଲେ? କାହାକୁ ମାରୁଥିଲେ? ହିନ୍ଦୁମାନଙ୍କୁ କାହିଁକି ହତ୍ୟା କଲେ, ପଚରାଇକି ମାରୁଥିଲେ? ଯଦି ଆତଙ୍କବାଦୀର ଧର୍ମ ନାହିଁ, ଯେଉଁ ସେକୁଲାର ଜ୍ଞାନ ଦେଉଛନ୍ତି କିଛି ଲୋକ, ସ୍ଲିପର ସେଲ୍, ଯେ ଆତଙ୍କବାଦୀଙ୍କର କିଛି ଧର୍ମ ନାହିଁ, ତମେ ଏଇ ଯେଉଁ ଆତଙ୍କବାଦୀଙ୍କ ଧର୍ମ ନାହିଁ ଯାଇ ବାଂଲାଦେଶରେ କହୁନା, ଆଉ ପାକିସ୍ତାନ ଯାଇ କହୁନା ଏ ଯେଉଁ ଆତଙ୍କବାଦୀଙ୍କର କେଉଁ ଧର୍ମ ନାହିଁ। ଏଇଠି ହିନ୍ଦୁମାନଙ୍କ ଭିତରେ ରହିକି ଆମକୁ ଜ୍ଞାନ ଦେଉଛ ଯେ ଆତଙ୍କବାଦୀର କିଛି ଧର୍ମ ନାହିଁ, ତାହେଲେ ସେ କେଉଁ ଧର୍ମ, କାହିଁ କେଉଁ ଧର୍ମର ଲୋକ କାହିଁକି ହିନ୍ଦୁମାନଙ୍କୁ ହତ୍ୟା କଲେ? ହିନ୍ଦୁମାନେ ସେ ଯେଉଁ ବୁଲିବାକୁ ଯାଇଥିଲେ ତାଙ୍କର କ'ଣ କ୍ଷତି କରିଥିଲେ? ସିଏ କ'ଣ ସେ କ୍ଷତି କରିଥିଲେ ତାଙ୍କର? କେବଳ ଏଇଆ ତ ତାଙ୍କର ଯେ ସେ ହିନ୍ଦୁ ବୋଲି ତାକୁ ହତ୍ୟା କରିବା। ହଁ, ଆଉ ଆମର ଯେଉଁ ନରେନ୍ଦ୍ର ମୋଦି ୟୁଏ ଯାଉଛନ୍ତି ବୁଲିବାକୁ, ମାନେ ତାଙ୍କୁ ଜେଟ୍ରେ ସେପଟରେ ସ୍ୱାଗତ କରାହେଉଛି, ସାଉଦି ଆରବରେ ଦୁବାଇରୁ ତାଙ୍କୁ ସ୍ୱାଗତ କରାହେଉଛି, ଜେଟ୍ ବିମାନ ନେଇକି ସ୍ୱାଗତ କରୁଛି। ଏଠି ହିନ୍ଦୁମାନଙ୍କୁ ହତ୍ୟା କରାହେଉଛି। ପାକିସ୍ତାନ ଗୋଟେ ବକଟେ ଦେଶ, ପାଦ ତଳରେ ଏଇ ଯେଉଁ ପିମ୍ପୁଡ଼ି ଠାରୁ ଆହୁରି ହୀନ, ଯେତେବେଳେ ଦଳି ଦେଲେ ଦଳି ହେଇଯିବ। ସିଏ ନାଲି ଆଖି ଦେଖାଉଛି। ଆପଣ ଭାବୁଛନ୍ତି କି ଏଠି ଆତଙ୍କବାଦୀ କିଛି କରୁଛି ବୋଲି? ଏଠି ଆତଙ୍କବାଦୀ ନୁହଁ, ତାଙ୍କର ସେନା କରୁଛି ଏଠି। ତାଙ୍କ ସେନା ବି, ତାଙ୍କ ସେନାର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଯେଉଁ ସଂସ୍ଥା ମଧ୍ୟ ଏ କଲିକତାରେ କରାଉଛି, ହିନ୍ଦୁମାନଙ୍କୁ ଭଗାଉଛି। ଆମେ ହିନ୍ଦୁମାନେ ରହିଛନ୍ତି କେବଳ ବଳିର ବକରା, ମାନେ ହଣା ହେବା ପାଇଁ, ମରିବା ପାଇଁ। କାହିଁକିନା ଆମ ଭିତରେ ଏକତା ନାହିଁ। ଆମ ଭିତରେ ବା ବିଜେଡ଼ି, ବିଜେପି, କଂଗ୍ରେସ ପଶିଯାଇଛି ଯେ କେମିତି ଆମେ ଦଳ ଅଲଗା ହେଇଯାଅ, ଅଲଗା ହେଇଯାଅ, ଅଲଗା ହେଇଯାଅ। ଆମେମାନେ ତ ଗୋଟେ ଦଳର, ସେ ଗୋଟେ ଦଳର। ଆତଙ୍କବାଦୀ ଏତିକି ମାରିଛନ୍ତି, ଆମେ ବହୁତ ସହିଷ୍ଣୁ ଲୋକ। ଏ ତା 20 ଜଣ ମାରିଦେଲେ, ସେ ସଂସଦ ଭବନରେ ମାରିଦେଲେ କିଛି, ସେଠି ଏଠି ବମ୍ ବ୍ଲାଷ୍ଟ କରି ମାରିଦେଲେ, ପଣ୍ଡିତମାନଙ୍କୁ ମାରିଦେଲେ, ମୁଜାଫରବାଦରେ କଲିକତାରେ କିଛି ମାରିଦେଲେ। ହଁ, ହିନ୍ଦୁମାନେ ତ ଅଳ୍ପ ମରିଛନ୍ତି, ଆଉ କ'ଣ 10,000ଙ୍କର ମୁଣ୍ଡ କଟା ହେଲା ପରେ ଜାଗିବ, ମୁଣ୍ଡରେ ପଶିବ କି? ଏମିତି ମରୁଥିବ ଯେପର୍ଯ୍ୟନ୍ତ ତମ ଭିତରେ ଏକତା ନଥିବ। ସିଏ ଏଇ ଯେଉଁ ବାଂଲାଦେଶରେ ହେଉଥିଲା କ'ଣ ତକ୍ତା ଷ୍ଟୁଡେଣ୍ଟ ଆନ୍ଦୋଳନ, ସେଠି ଷ୍ଟୁଡେଣ୍ଟ ଆନ୍ଦୋଳନରେ ହିନ୍ଦୁମାନଙ୍କୁ ହତ୍ୟା କରାହେଲା। ଆଉ ଏଠି ହିନ୍ଦୁମାନଙ୍କୁ ଟାର୍ଗେଟ କରାହେଉଛି କେଉଁଠି? ଭାରତ ଭିତରେ। ଆ ପଛରେ ନାୟକ କିଏ? ବାଂଲାଦେଶରୁ ଶେଖ ହସିନା ପଳେଇଲା ପରେ ସେ ତାପରେ ସେଠି ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଲା, କରଉଛି କିଏ? ଆ ପଛରେ ମଧ୍ୟ ସେଇ ପାକିସ୍ତାନ ଆଇଏସ୍ଆଇ। ଯେବେଠୁ ବାଂଲାଦେଶରୁ ଶେଖ ହସିନା ଯାଇଛି, ସେଠି ଆଇଏସ୍ଆଇର ସେଠି ପ୍ରବେଶ କରିଛି। ଏଠି ଜାଣି ଶୁଣିକି ହିନ୍ଦୁମାନଙ୍କୁ ହତ୍ୟା କରାହେଉଛି। ହିନ୍ଦୁମାନେ ଏମିତି ହତ୍ୟା କରାହେଉଥିବେ। ଆମେ ଯଦି ମାନେ ପୋଲିସ ଉପରକୁ ବମ୍ ପକେଇବାକୁ, ପୋଲିସକୁ ଗୁଳି କରିବାକୁ ଆସିଥିବା ଶାନ୍ତିଦୂତମାନଙ୍କୁ ଯଦି କେଉଁଠି ଗୋଟେ ଗୁଳି ବାଜିଯାଏ, ତାହେଲେ ଆମେ ତାଙ୍କର କ'ଣ ଲୋକ ଆସିକି ତାଙ୍କର ଓକିଲ ଆସିକି କ'ଣ କହିବେ? ସେ ପରିବା ଆଣିବାକୁ ଯାଇଥିଲା, ମା ପାଇଁ ଔଷଧ ଆଣିବାକୁ ଯାଇଥିଲା, ସିଏ କ'ଣ ଯାଇଥିଲା କି? ସିଏ ବା ମାନେ କାମକୁ ଯାଉଥିଲା। ଆମର ଅଛନ୍ତି ହିନ୍ଦୁ ଓକିଲ ସବୁ ଚାଲି ଆସିବେ କଥା କହିବାକୁ, ସେକୁଲାର କହୁଥିବା ଲୋକ। ତମେ ଯେଉଁ ସେକୁଲାର ଦଳେ କଥା କହୁଛ, ତମେ ପାକିସ୍ତାନରେ ସେକୁଲାର କଥା କହିପାରିବ କି? ବାଂଲାଦେଶର କହିପାରିବ କି? ଓ ଏଇଠି ହିନ୍ଦୁମାନଙ୍କ ମାହୋଲ ଭିତରେ ରହି ତମେ ସେକୁଲାର ଜ୍ଞାନ ଦେଉଛ ଆମକୁ, ନାଇଁ କି? ସେଠୁ ହିନ୍ଦୁମାନଙ୍କୁ କାହିଁ ହତ୍ୟା କରାହେଲା? ହିନ୍ଦୁମାନେ କ'ଣ କରିଥିଲେ? ହିନ୍ଦୁମାନଙ୍କର ଦୋଷ କ'ଣ? ଯେଉଁମାନେ ବୁଲିବାକୁ ଯାଇଥିଲେ ଓଡ଼ିଶାରୁ କେତେ ଜଣ ଭାଇ, ତାଙ୍କର କ'ଣ ଦୋଷ? ବୁଲିବାକୁ ଯାଇଥିଲେ। ଅନେକ ପ୍ଲାନ୍ କରୁଛନ୍ତି ମଧ୍ୟ ଓଡ଼ିଶାରୁ ଯିବା ପାଇଁ ବୁଲିବାକୁ। ମୋ ଓଡ଼ିଆ ଭାଇକୁ ଜଣେ ହତ୍ୟା କଲା ତା ଧର୍ମ ପଚାରିକି। ଆମେ ସବୁ ତଥାପି ମେଣ୍ଢା ଚୁପ୍ ରହିଛନ୍ତି, ଆମ ଭିତରେ ସେ ଇଏ ନାହିଁ। କାହିଁକିନା ଆମ ପରିବାରରେ କେହି ଲୋକ ମରିନାହାନ୍ତି ନା। ସେ ଓଡ଼ିଶାରେ ଗୋଟେ କିଏ ଗୋଟେ ମରିଯାଇଛି, ସେ ପର୍ଯ୍ୟନ୍ତ ମରୁଥିବ, ସେଇ ପର୍ଯ୍ୟନ୍ତ ମରୁଥିବ ଯେ ପର୍ଯ୍ୟନ୍ତ ନିଜ ଭିତରେ ସେଇଭଳି ଟଣାଟଣି ନ ହେଉଥିବ। ଆରେ ପାକିସ୍ତାନକୁ ସବୁଦିନ ଏମିତି ଯେ ମାନେ ଡରି ଡରି ମରିବା ଅପେକ୍ଷା ଗୋଟେ ଦିନ ମରିଯା। ସବୁଦିନ ଡରି ଡରି ମରିବା ଅପେକ୍ଷା ଗୋଟେ ଦିନ ମରିଯା, ଆର ପାର ହେଇଯାଉ। ଆଇଦର ସିଏ ରହିବ ନହେଲେ ଆମେ ରହିବୁ। ଯେତିକି ବଞ୍ଚିବ କୂଳକୁ ବିହନ ହେବ। ତେଣୁ ଇଏ ଯେଉଁ ଆମେ ଯେଉଁ କହୁଛୁ ତାପରେ କାର୍ଯ୍ୟାନୁଷ୍ଠାନ ହେବ। 4 ଜଣ ଆଇଥିଲେ, ସିଏ 4 ଜଣ ନୁହଁ, ପାକିସ୍ତାନର ସେନା ମୁଖ୍ୟ, ତାଙ୍କର ଆଇଏସ୍, ତାଙ୍କର ଯେତିକି ଆତଙ୍କବାଦୀ ଏତିକି କରୁଛନ୍ତି। ଆମର କ'ଣ, ଆମେ ଯେତେବେଳେ ସେଠି ଯାଇକି କ'ଣ ସର୍ଜିକାଲ ଷ୍ଟ୍ରାଇକ୍ ହେଲା ବେଳକୁ ଏଠି କହୁଛନ୍ତି ସର୍ଜିକାଲ ଷ୍ଟ୍ରାଇକ୍ର କିଛି ପ୍ରମାଣ ଅଛି?
ଆମର ଏଭଳି ମାନସିକତା ଏଇ ଆମ ଭାରତରେ ଅଛନ୍ତି। ଇଏ ଭାରତୀୟମାନେ ଏମିତି ମରନ୍ତୁ, ଆଙ୍କର କିଛି ପରିବର୍ତ୍ତନ ନାହିଁ, କାହିଁକିନା ଏମାନଙ୍କର ଏକତା ନାହିଁ। ସେମାନେ ଗୋଟେ ଧର୍ମ ପାଇଁ ଏକ, ଶାନ୍ତିଦୂତମାନେ ଗୋଟିଏ ଧର୍ମ ପାଇଁ ଏକ, ଜୀବନ ଦେବାକୁ ପ୍ରସ୍ତୁତ। ମାତ୍ର ଆମଙ୍କର ଜୀବନ, ଆମର ଆଉ ଜଣେ ମରିଗଲେ ଆମର କିଛି ପ୍ରଭାବ ପଡ଼େ ନା। ଏଠି ହିନ୍ଦୁମାନେ ଏଇଭଳି ସେ ପର୍ଯ୍ୟନ୍ତ ହତ୍ୟା ହେଉଥିବେ ଯେପର୍ଯ୍ୟନ୍ତ ଆମେ ସେଭଳି ଆଖି ଦୃଶିଆ କୌଣସି କାର୍ଯ୍ୟାନୁଷ୍ଠାନ ନେବାନି। ଆଖି ଦୃଶିଆ ପାକିସ୍ତାନ ଗୋଟେ ବକଟେ ଦେଶ, ସିଏ ଏଇ ଯେଉଁ କାଲି ଜନ୍ମ ହେଇଥିବା ବାଂଲାଦେଶ, ତା ସେନା ମୁଖ୍ୟ ନାଲି ଆଖି ଦେଖାଉଛି, ସେ ୟୁନିସ୍ ନାଲି ଆଖି ଦେଖେଇଲାଣି ଆମ ସରକାରଙ୍କୁ। ଯେଉଁମାନେ ଏଇ ଯେଉଁ ଶହୀଦ ମାନେ ମରିଛନ୍ତି, ଚାଲି ଯାଇଛନ୍ତି, ସେମାନଙ୍କର ଆତ୍ମାକୁ ସଦ୍ଗତି କାମନା କରୁଛୁ। ସେମାନଙ୍କର ଭଗବାନ ତାଙ୍କୁ ତାଙ୍କ ଚରଣର ସ୍ଥାନ ଦିଅନ୍ତୁ। ଏଭଳି ଘଟଣା ଯିଏ କରିଛି, ତା ପଛରେ ନାୟକ ଯିଏ, ତାକୁ ଆମ ଭାରତ ସରକାର ସେଇଭଳି ଗୋଟେ ପନିସମେଣ୍ଟ ଦିଅନ୍ତୁ। ଆସନ୍ତୁ ସମସ୍ତେ ଏଇ ଯେଉଁ ଜାତି ଯେଉଁ ଆମ ଭିତରେ ଯେଉଁ ବିଭେଦକୁ ଦୂର କରିବା। ଆମେ ସମସ୍ତେ ହିନ୍ଦୁ ଏକ ହେବା। ଯେପର୍ଯ୍ୟନ୍ତ ହିନ୍ଦୁମାନେ ଏକ ନ ହେବ, ସେ ପର୍ଯ୍ୟନ୍ତ ଏମିତି ମରୁଥିବ।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.